ରାଜ୍ୟ ସରକାରଙ୍କ ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ଓ ଶିକ୍ଷା ବିରୋଧୀ ଆଇନ ବିରୋଧରେ ଏବିଭିପିର ବିକ୍ଷୋଭ ପ୍ରଦର୍ଶନ। ସରକାର କିଛି ଦିନ ପୂର୍ବେ ବିଶ୍ୱବିଦ୍ୟାଳୟ ଆଇନରେ ସଂଶୋଧନ ଆଣି ପରିବର୍ତ୍ତନ କରିଛନ୍ତି। ସରକାରୀ କଳ ଦ୍ୱାରା ବିଶ୍ୱବିଦ୍ୟାଳୟକୁ ପରିଚାଳନା କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଥିବା ଏବିଭିପି ଅଭିଯୋଗ କରିଛି। ଏହାକୁ ବିରୋଧ କରି କୋରାପୁଟ ଜିଲ୍ଲା ଏବିଭିପି ପକ୍ଷରୁ ଜଗନ୍ନାଥ ମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ କରିଥିଲେ। ଅଖିଳ ଭାରତୀୟ ବିଦ୍ୟା ପରିଷଦ ପକ୍ଷରୁ କହିବା ମୁତାବକ, ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ରାଜନୀତିକରଣ ଓ ଅମଲାକରଣ କରି ଏହାକୁ ନିଜ ଆଡ଼ାସ୍ଥଳୀ କରିବାକୁ ଚାହୁଁଛନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ଶିକ୍ଷା ବିରୋଧୀ ମାନସିକତା। ବିଶ୍ୱବିଦ୍ୟାଳୟ ଉପରେ ରାଜ୍ୟପାଳଙ୍କ ଥିବା କ୍ଷମତାକୁ ପଙ୍ଗୁ କରିଦେଇ କୁଳପତି ନିଯୁକ୍ତି ଓ ଆର୍ଥିକ କାରବାର ଅଡିଟକୁ ସରକାର ନିଜ ପରିଚାଳନା କରିବା ପାଇଁ ନିୟମ କରିଛନ୍ତି। ସରକାରଙ୍କ ଆର୍ଥିକ କ୍ଷେତ୍ରରେ ଦୁର୍ନୀତି ଓ କୁଳପତି ନିଯୁକ୍ତି କ୍ଷେତ୍ରରେ ନିଜର ଦଳୀୟ ଲୋକଙ୍କ ପ୍ରୋତ୍ସାହନ ଦିଆଯାଉଛି ବୋଲି ଏବିଭିପି ଅଭିଯୋଗ କରିଛି। ଏହା ଅତ୍ୟନ୍ତ ନିନ୍ଦନୀୟ ଓ ଗ୍ରହଣଯୋଗ୍ୟ ନୁହେଁ ଓ ରାଜ୍ୟ ସରକାର ନିଜର ସ୍ୱାର୍ଥ ଛାଡ଼ନ୍ତୁ ବୋଲି ଏବିଭିପି କୋରାପୁଟର କାର୍ଯ୍ୟକର୍ତ୍ତା ଶ୍ରଦ୍ଧାଞ୍ଜଳି ବିଷୋୟୀ କହିଛନ୍ତି। ଏହି ବିକ୍ଷୋଭରେ କୋରାପୁଟ ଏବିଭିପିର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଯେଉଁଠି ମୁଁ ପ୍ରଥମେ କହି ରଖିବାକୁ ଚାହୁଁଛି, ନୂତନ ରାଷ୍ଟ୍ରୀୟ ଶିକ୍ଷାନୀତି ଯେଉଁଠି ଶିକ୍ଷାର ସୁଦୃଢ଼ୀକରଣ ପାଇଁ ଚେଷ୍ଟା କରୁଛି, ଠିକ୍ ସେହି ସମୟରେ ବିଶ୍ୱବିଦ୍ୟାଳୟରେ ରାଜନୀତିକରଣ, ଅମଲାକରଣକୁ ଦୃଢ଼ୀଭୂତ କରି ଆମର ରାଜ୍ୟ ସରକାର ଏହାକୁ ଆଡ୍ଡାସ୍ଥଳୀ ବନାଇବାକୁ ଚାହୁଁଛନ୍ତି। ତେଣୁ ଏହାର ବିରୋଧରେ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କୋରାପୁଟ ତରଫରୁ ଆମେ ଏହାର ତୀବ୍ର ନିନ୍ଦା କରୁଛୁ, କାରଣ ଏହା ଶିକ୍ଷା ଓ ଛାତ୍ରର ଉଭୟର ଗୋଟେ ଶିକ୍ଷା ବିରୋଧୀ ଓ ମାନସିକତା ବିରୋଧୀ ଏଇଟା। ତେଣୁ ଏହା ଟୋଟାଲି ସମ୍ପୂର୍ଣ୍ଣ ରୂପେ ଏଇଟା ଠିକ୍ ନୁହଁ, ସ୍ୱାଗତଯୋଗ୍ୟ ନୁହଁ, ଗ୍ରହଣଯୋଗ୍ୟ ନୁହଁ। କାରଣ ସିନେଟକୁ ଭଙ୍ଗ କରିବା, ଏତଦ୍ ବ୍ୟତୀତ ଆମର ଯେଉଁ ଅଛି ରାଜ୍ୟପାଳଙ୍କର ଯେଉଁ ସାମ୍ବିଧାନିକ କ୍ଷମତା ଅଛି, ତାକୁ ଆମେ ପଙ୍ଗୁ କରିଦେବା, ଏସ୍ଏସ୍ବି ଓପିଏସ୍ସି ହାତରେ ଆପଣ ଶିକ୍ଷକ ଅଣଶିକ୍ଷକଙ୍କ ନିଯୁକ୍ତିକୁ ଆପଣ ମାନେ ତାଙ୍କ ହାତକୁ ହ୍ୟାଣ୍ଡ ଓଭର କରିଦେବାଟା କେତେ ଦୂର ଯଥାଯୁକ୍ତ? ଏହା ସମ୍ପୂର୍ଣ୍ଣ ରୂପେ ଶିକ୍ଷା ଓ ଛାତ୍ରର ହିତର ବିରୋଧୀ ଅଟେ। ତେଣୁ ଏହାର ସମ୍ପୂର୍ଣ୍ଣ ରୂପେ ତୀବ୍ର ନିନ୍ଦା କରୁଛୁ। ଏହି ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ଏହାର ଯଥାଶୀଘ୍ର କିଛି ସମାଧାନ ନ ହୁଏ, ଏହି ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020 ଯେଉଁ କିଛି ଦିନ ପୂର୍ବେ ସେ କରିଛନ୍ତି, ଯଦି ଏହାର ଠିକ୍ କିଛି ସମାଧାନ ନ ବାହାରେ, ତାହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ, ଏହା ବିଦ୍ୟାର୍ଥୀ ପରିଷଦ ତରଫରୁ କୁହାଯାଉଛି।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।